Federal Bureau of Investigation, FBI। ଆମେରିକାର ଏଫ୍ବିଆଇ ବିଶ୍ୱର ଅନ୍ୟତମ ପେସାଦାର ତଦନ୍ତକାରୀ ସଂସ୍ଥା। ତଦନ୍ତରେ ବିଶ୍ୱସନୀୟତା ଓ ସଠିକତା ପାଇଁ ବେଶ୍ ପ୍ରସିଦ୍ଧ। ଗୁଇନ୍ଦା ସଂସ୍ଥା ସିଆଇଏ ପରେ ଆମେରିକାର ଗୁଇନ୍ଦା ଓ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ଭାର ଏଫ୍ବିଆଇ ହାତରେ ରହିଛି। ବିଶ୍ୱର କୌଣସି ରାଷ୍ଟ୍ରରେ ଆମେରିକୀୟ ନାଗରିକଙ୍କ ଉପରେ କୌଣସି ବିପଦ ଆସିଲେ ତାର ତଦନ୍ତ କରିଥାଏ ଏଫ୍ବିଆଇ। ଅତୀତରେ ଭାରତରେ କିଛି ମାମଲାରେ ତଦନ୍ତରେ ସହାୟତା କରିଛି ଏଫ୍ବିଆଇ। ଆଉ ଏବେ ନବ ଦାସଙ୍କ ହତ୍ୟା ମାମଲାରେ ତଦନ୍ତରେ ଏଫ୍ବିଆଇର ସହାୟତା ମଗାଯାଇଛି।
ଏଫବିଆଇ ପାଖରେ ଗୋଟେ ଫୁଲ୍ ଫ୍ଲେଜେଡ୍ ୟୁନିଟ୍ ୟା ଉପରେ ଅଛି ଯେ କ୍ରାଇମ୍ କ୍ରିମିନାଲ ଯିଏ ଆକ୍ଟ କରୁଛନ୍ତି ଆଉ ଯାହାର ସାଇକୋଲୋଜି ପ୍ରସ୍ତୁତି କ'ଣ ଅଛି, ୟା ଉପରେ ସେମାନଙ୍କର ଗୋଟେ ଫୁଲ୍ ୟୁନିଟ୍ ଅଛି। ମୋର ଅନୁଭବରେ, ମୋର ଜାନକାରୀରେ, ଅନୁଭବରେ ଏ ପ୍ରକାର ୟୁନିଟ୍ ଆମର ସିବିଆଇ କିମ୍ବା ଅନ୍ୟ ବିଭାଗରେ, ପୁଲିସରେ ବି କେଉଁଠି ନାହିଁ। ସେ ଗୋଟେ ଆମର ସନ୍ଧି ଅଛି, କ୍ରିମିନାଲ ଇଏ assistance treaty between India and America, ଯେଠିକି ଯଦି ଆପଣଙ୍କୁ ଦରକାର ପଡ଼ିଲେ ଆମମାନେ ସେମାନଙ୍କର ତଦନ୍ତ ଅଧିକାରୀର ସାହାଯ୍ୟ ନେଇପାରିବୁ, ଆଉ ସେମାନଙ୍କୁ ଯଦି ଦରକାର ପଡ଼େ ତ ଆମର ତଦନ୍ତ ଅଧିକାରୀ ମାନେ କ୍ରିମିନାଲ ୟୁନିଟ୍ ଯେ ଅଛି, ଇନଭେଷ୍ଟିଗେଟିଂ ୟୁନିଟ୍ର, ତାର ସାହାଯ୍ୟ ନେଇପାରିବେ।
ବଲିଉଡ୍ ଅଭିନେତ୍ରୀ ଜିଆ ଖାନଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ତଦନ୍ତରେ ସହାୟତା କରିଥିଲା ଆମେରିକାର ଏହି ତଦନ୍ତକାରୀ ସଂସ୍ଥା। 2013 ଜୁନ୍ 3 ତାରିଖରେ ମୁମ୍ବାଇର ଜୁହୁସ୍ଥିତ ବାସଭବନରୁ ଜିଆ ଖାନଙ୍କ ମୃତଦେହ ମିଳିଥିଲା। ଝିଅ ମୃତ୍ୟୁର ତଦନ୍ତରେ ସନ୍ତୁଷ୍ଟ ନଥିଲେ ଜିଆଙ୍କ ମା ରାବିଆ। ଜିଆ ଖାନ ଆମେରିକାର ନାଗରିକ ହୋଇଥିବାରୁ ତଦନ୍ତ ପାଇଁ ସେ ଏଫ୍ବିଆଇର ସହଯୋଗ ଲୋଡ଼ିଥିଲେ। ତଦନ୍ତରେ ସହଯୋଗ ପାଇଁ ସହମତି ପ୍ରକାଶ କରି ଏଫ୍ବିଆଇ ସିବିଆଇକୁ ଚିଠି ଲେଖିଥିଲା। ମୁମ୍ବାଇ ପୋଲିସକୁ ବୈଷୟିକ ଏବଂ ଫରେନ୍ସିକ୍ ସହାୟତା ପ୍ରଦାନ କରିବାକୁ ଜଣାଇଥିଲା। ପରେ ମୁମ୍ବାଇସ୍ଥିତ ଆମେରିକା ବାଣିଜ୍ୟିକ ଦୂତାବାସକୁ ଏନେଇ ଚିଠି ଦିଆଯାଇଥିଲା। ମୁମ୍ବାଇ ପୋଲିସ ସହିତ ଏଫ୍ବିଆଇ ଆଲୋଚନା କରିବା ପରେ ତଦନ୍ତରେ ସହାୟତା କରିଥିଲା। କେବଳ ଜିଆ ଖାନ ମୃତ୍ୟୁ ମାମଲା ନୁହେଁ, ସାଂସଦ ଶଶି ଥରୁରଙ୍କ ପତ୍ନୀ ସୁନନ୍ଦା ପୁଷ୍କରଙ୍କ ମୃତ୍ୟୁ ମାମଲାରେ ମଧ୍ୟ ତଦନ୍ତରେ ସହଯୋଗ କରିଥିଲା ଏଫ୍ବିଆଇ। 2014 ଜାନୁଆରୀ 17 ତାରିଖରେ ନୂଆଦିଲ୍ଲୀର ଏକ ପଞ୍ଚତାରକା ହୋଟେଲ ରୁମ୍ରୁ ମିଳିଥିଲା ସୁନନ୍ଦାଙ୍କ ମୃତଦେହ। ତଦନ୍ତ ବେଳେ ପ୍ରଥମେ ଆତ୍ମହତ୍ୟା ଏବଂ ପରେ ତାଙ୍କୁ ବିଷ ଦିଆଯାଇ ହତ୍ୟା କରାଯାଇଥିବା ସନ୍ଦେହ କରିଥିଲା ଦିଲ୍ଲୀ ପୋଲିସ। କିନ୍ତୁ ଜଣାପଡ଼ିନଥିଲା ମୃତ୍ୟୁର କାରଣ। ଏଥିପାଇଁ ଏଫ୍ବିଆଇର ସହାୟତା ଲୋଡ଼ିଥିଲା ଦିଲ୍ଲୀ ପୋଲିସ। ସୁନନ୍ଦାଙ୍କ ମୃତ୍ୟୁ ବେଳର ସଂଗୃହୀତ ନମୁନା ପରୀକ୍ଷଣ କରି କୌଣସି ରେଡିଓ ଆକ୍ଟିଭ ପଦାର୍ଥ କିମ୍ବା ପୋଲୋନିୟମ ବିଷ ପ୍ରୟୋଗକୁ ଖଣ୍ଡନ କରିଥିଲେ। ପୋଲିସ ଏହି ମାମଲାରେ ଅଜ୍ଞାତ ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତନାଘନା କରିଥିଲା। ଆମେରିକାର ବିଭିନ୍ନ ଛୋଟ ସହର ଓ ପ୍ରାନ୍ତରେ ଏଫ୍ବିଆଇର ପ୍ରାୟ 400ରୁ ଅଧିକ ଶାଖା ରହିଛି। ଏଫ୍ବିଆଇରେ ପ୍ରାୟ 35,000ରୁ ଅଧିକ କର୍ମଚାରୀ ଅଛନ୍ତି। ଆମେରିକାକୁ ସଶକ୍ତ ଏବଂ ସୁରକ୍ଷିତ କରିବା ପାଇଁ କାମ କରିଥାଏ Federal Bureau of Investigation. Bureau report, Kalinga TV.